କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ବନାଞ୍ଚଳ ପକ୍ଷରୁ ଏକ ପେଡ ମା କେ ନାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ନୂଆଗାଁ ବ୍ଲକ ବନାଞ୍ଚଳ ସାରଙ୍ଗଡ଼ ରେଞ୍ଜ ଫାଇବର ସାହିଠାରେ ଉଦ୍ଘାଟନ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୂଆଗାଁ ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶିକ୍ଷାନୁଷ୍ଠାନ, ଅନୁଷ୍ଠାନ, ଅଙ୍ଗନବାଡ଼ି, ଆଶାକର୍ମୀ, ସମାଜସେବୀ ତଥା ସମସ୍ତ ଜନସାଧାରଣମାନଙ୍କୁ ନେଇ ଏକ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ଆମର ପ୍ରିୟ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଅବସରରେ ଏକ ପେଡ ମା କେ ନାମ 2.0 ବିଷୟରେ ସଚେତନ କରିବା ସହିତ ପ୍ରାଞ୍ଜଳ ଭାବରେ ବୁଝାଯାଇଥିଲା। ପରେ ଚୟନ କରାଯାଇଥିବା ସ୍ଥାନ ବିଭିନ୍ନ ପ୍ରକାର ବୃକ୍ଷରୋପଣ ଗୁଡ଼ିକରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ବନଖଣ୍ଡ ଅଧିକାରୀ ଘନଶ୍ୟାମ ମହନ୍ତ, ଏସିଏଫ୍ ବାଲିଗୁଡ଼ା ମନୋରଞ୍ଜନ ବାଘ, ଏସିଏଫ୍ ସୂର୍ଯ୍ୟକାନ୍ତ ବେହେରା, ବ୍ଲକ ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଅନିତା କୁମାରୀ ମଲ୍ଲିକ, ନୂଆଗାଁ ରେଞ୍ଜର ରମାକାନ୍ତ କହଁର, ନୂଆଗାଁ ଫରେଷ୍ଟ ସୁଶାନ୍ତ କୁମାର ବୈଶାଖୀ, ସାରଙ୍ଗଡ଼ ଫରେଷ୍ଟର ଅରୁଣ କୁମାର ଦାସ, ଲେତିଙ୍ଗିଆ ସନ୍ତୋଷ କୁମାର ସେନାପତି, ସାରଙ୍ଗଡ଼ ସରପଞ୍ଚ ବରୁଣ ପ୍ରଧାନ, ଦାଣ୍ଡଗୁଡ଼ା ସରପଞ୍ଚ ସଞ୍ଜୟ ପ୍ରଧାନ ସମେତ ସମସ୍ତ ବନରକ୍ଷୀ, ବନ କର୍ମଚାରୀ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ସହ ଅଞ୍ଚଳର ସମାଜସେବୀ, ଜନସାଧାରଣ ଉପସ୍ଥିତ ରହି ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।